ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୋ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ଆଶା କରେ ଆପଣମାନେ ବହୁତ ଭଲରେ ଥିବେ। ଚାଲନ୍ତୁ ଆମେ ଜଗାର ଦର୍ଶନ କରିବା। ଆଉ ଆଜି ବହୁତ ଦିନ ପରେ ଭାଇ ଇଚ୍ଛା ହେଲା ଜଗାର ଦର୍ଶନ କରିବା, କିନ୍ତୁ କ'ଣ ହେବ, ଆଉ ଦୁର୍ଭାଗ୍ୟବଶତଃ ମୁଁ ତ ଜଗାର ଦର୍ଶନ କରିପାରିବିନି। ମୋ ଶ୍ୱଶୁରଙ୍କର ବର୍ଷିକିଆ ଯାଇନି, ମୁଁ ଭିତରକୁ ଯିବିନି, ମୁଁ କିନ୍ତୁ ବାହାରୁ ଦର୍ଶନ କରୁଛି। ଦେଖିପାରୁଥିବେ କେତେ ସୁନ୍ଦର ଜଗା ଦେଖାଯାଉଛନ୍ତି, କଳା ଠାକୁର ତାଙ୍କ ଚକା ନୟନରେ ସେ ସମସ୍ତଙ୍କୁ ଦେଖୁଛନ୍ତି, କେତେ ସୁନ୍ଦର ଦେଖାଯାଉଛନ୍ତି। ମୁଁ ଭଲ କି ମାନେ ବହୁତ ଦୂର ହେଇଯାଉଛି ତ ମୁଁ ସେଥିପାଇଁ ଭିଡ଼ିଓଟା ଭଲ କି ମାନେ ତାଙ୍କ ମୁହଁଟା ଭଲ ଭାବରେ ଆସିଲାନି, ଯେତିକି ଆସିଲା ଆପଣମାନଙ୍କ ସହିତ ସେୟାର କଲି। ଆଉ ଦେଖିପାରୁଥିବେ କେତେ ଲୋକ ବି ଆସିଛନ୍ତି, ଭାଉଜ ଦୁଇ ଜଣ ଯାଇଛନ୍ତି ଦର୍ଶନ କରିବାକୁ। ମୁଁ ବାହାରେ ଥାଇକି ଭିଡ଼ିଓ କରୁଛି। ଏତେ ସୁନ୍ଦର ମନ୍ଦିର ଘର ପାଖରେ ଆମର ଥିଲା, ଆଉ ମୁଁ ଦେଖିନଥିଲି। ମୁଁ ଏବେ ଆସିଲି, ବାହାରୁ ଆସିକି ଦେଖୁଛି। ବର୍ଷିକିଆ ସରିଲେ ମୁଁ ଭିତରକୁ ଆସିକି ବୁଲେଇକି ଭଲ କି ଆପଣମାନଙ୍କ ସହିତ ସେୟାର କରିବି ମନ୍ଦିରଟା କେମିତି ହେଇଛି, କ'ଣ କରିଛି। ଚାଲନ୍ତୁ, ଆଉ କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ମୋ ଚ୍ୟାନେଲରେ ନୂଆ ଥିବେ ତାହେଲେ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିଦେବେ, ଯାହାଦ୍ୱାରା ଆପଣମାନଙ୍କୁ ମୋର ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ବହୁତ ଶୀଘ୍ର ମିଳିଯିବ। ଚାଲନ୍ତୁ, କେତେ ବଢ଼ିଆ ଦେଖାଯାଉଛି, ଦେଖିପାରୁଥିବେ, ବହୁତ ସୁନ୍ଦର ଦେଖାଯାଉଛି।
ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆମେ ଆସିଛୁ ଜଗନ୍ନାଥ ମନ୍ଦିର। ମୁଁ ତ ଭିତରକୁ ଯିବିନି, ଆଉ ମୋ ଶ୍ୱଶୁରଙ୍କର ବର୍ଷିକିଆ ଯାଇନି। ଭାଉଜ ହେରିକା ଯାଇଥିଲେ, ଦର୍ଶନ କରିକି ଆସିଲେ। ଦେଖିପାରୁଥିବେ ଜଗାକୁ। ସେ ଭିତରଟା ଦେଖାଯାଉନି, ମୁଁ ଭିତରଟା କରିଛି। ବହୁତ ଦୂରରେ ଅଛନ୍ତି ଠାକୁର। ଆମ ଘର ପାଖରେ ଗୋଟେ ବଢ଼ିଆ ମନ୍ଦିର ଅଛି, ଦେଖନ୍ତୁ।
ଏଇଠି ଆମେ ଟିକେ ଫଟୋ ଉଠଉଛୁ। ସେ ଭାଉଜ ହେରିକା ହସୁନଥିଲେ, ମୁଁ ତାଙ୍କୁ କହିଲି କାହିଁ ହସୁନ, ମୁହଁଟା କାହିଁ ଏମିତି କରିଛ।
ଓହୋ, ଉରାଳିରେ? ହଁ, ଆମେ ଯାଇଥିଲୁ ଜଗନ୍ନାଥ ମନ୍ଦିର ବା। ହଁ, ଯାଇଥିଲୁ।
ଗୋଟେ ଭଲ ଚାଲି କିନ୍ତୁ ଆମର ହେଇଯାଉଛି ନା?
ହାଲୋ ହାଲୋ, ଆମେ ଚାଲିବା ବେଶୀ ବେଶୀ ହେଇଗଲା।
ବଢିଆ ଚାଲି ହେଇଯାଉଛି। ସେ ପୁରା ରହିଯାଉଛନ୍ତି ଗେଡାକୁ, ଇଏ ପୁରା ଭିତରେ ରହିଯାଉଛି।
ତାପରେ ଆମେ ଫେରିଲା ବେଳକୁ ଏଇଠି ଆପଣମାନେ ତ ଜାଣିଥିବେ, ଓହ ଆକୁ ଛାଡ଼ିକି ଆଉ କିଏ ରହିପାରିବ। ଗୁପଚୁପ୍ ଥିଲା ଆମର, ଲୋଭ ସମ୍ଭାଳି ହେଲାନି, ଆମେ ଯାଇକି ତିନି ଜଣ ଯାକ ସେଠି ଛିଡ଼ା ହେଇକି ଗୁପଚୁପ୍ ଖାଇଦେଲୁ। ମାନେ ମୋତେ ଥଣ୍ଡା ହେଇଛି, ମୋ ତଣ୍ଟି ବସିଯାଇଛି, ସେଥିରେ ଏତେ ଲୋଭ ହେଲା ଯେ ମୁଁ କହିଲି ନାଇଁ, ସେ ଯାହା ହେଉଛି ହଉ, ଖାଇଦେବା। ଆଉ ଇଚ୍ଛା ତ ହେଲେ ଆଉ ଇଚ୍ଛାକୁ ତ ମାରି ହେବନି ନା। ମୁଁ କହିଲି ନାଇଁ, ଟିକେ ଖାଇଦେବା, ଦେଖିବା କେମିତି ଲାଗୁଛି। ବହୁତ ଟେଷ୍ଟ ହେଇଥିଲା ଗୁପଚୁପଟା। ଏଠି ତିନି ଜଣ ଛିଡ଼ା ହେଇକି ଗୁପଚୁପ୍ ଖାଉଛୁ। ଆଉ ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିବ ତାହେଲେ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାଇବେ କେମିତି ଲାଗିଲା ଭିଡ଼ିଓଟି। ଆଉ ମୁଁ ଏଠି ରହିଯାଉଛି। ଲଭ୍ you all, ଜୟ ଜଗନ୍ନାଥ, ନମସ୍କାର, ଟାଟା, ବାଏ ବାଏ।